ଶ୍ରୀକ୍ଷେତ୍ରରେ 12 ମାସରେ 13 ଯାତ, ତା ଭିତରୁ ଝୁଲଣ ଯାତ ହେଉଛି ଅନ୍ୟତମ। ଶ୍ରାବଣ ଶୁକ୍ଳ ଦଶମୀ ତିଥିରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବା ପାଇଁ ଯାଉଛି ଝୁଲଣ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ତେବେ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ସମସ୍ତ ମଠବାଡ଼ି ଗୁଡ଼ିକରେ ମଧ୍ୟ ଏହି ଝୁଲଣ ଯାତ୍ରା ବେଶ ଜାକଜମକରେ ପାଳନ କରାଯାଇଥାଏ। ଆମେ ଆଲୋଚନା କରିବା, ଆମେ ଅଛୁ ଉତ୍ତରପାର୍ଶ୍ୱ ମଠରେ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଉତ୍ତରପାର୍ଶ୍ୱ ମଠର ମହନ୍ତ ମହାରାଜ ମହନ୍ତ ନାରାୟଣ ରାମାନୁଜ ଦାସ। ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଝୁଲଣ ଉତ୍ସବ ଆସିଲେ ମଠବାଡ଼ି ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼େ। ଆମେ ମଧ୍ୟ ଦେଖୁଛେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ, ଅପେକ୍ଷା ରହିଛି ପ୍ରଭୁଙ୍କର ଆଗମନକୁ।
ରଘୁନାଥଙ୍କର ଆଶୀର୍ବାଦ, ରଘୁନାଥଙ୍କର ସେବା, ଆମେ ଯଦି ସମର୍ପଣ ଭାବରେ ଝୁଲଣ ଯାତ୍ରାକୁ ଦଶମୀ ତିଥିଠାରୁ ଦ୍ୱିତୀୟା ତିଥି ପର୍ଯ୍ୟନ୍ତ କରିବା, ତେବେ ଆନନ୍ଦ କେମିତି ହୁଏ? କାରଣ ମହାପ୍ରଭୁ କେବଳ କୁଞ୍ଜରେ ବିରାଜମାନ କରନ୍ତିନି, କୁଞ୍ଜକୁ ସଜାଯାଏ। କୁଞ୍ଜକୁ କେଉଁଭଳି ସଜାଯାଏ? ଯେଉଁ ପକ୍ଷୀ ଯେଉଁ ବିଲୁପ୍ତ ହୋଇଯାଇଛନ୍ତି, ଯେଉଁ ପକ୍ଷୀ, ସେ ପକ୍ଷୀଙ୍କ ସବୁ ଏଠାରେ ଅବୟବ ଦେଖିବାକୁ ମିଳିବ। ବର୍ତ୍ତମାନ ନବଗୁଞ୍ଜର ପକ୍ଷୀ ଦେଖିବାକୁ ମିଳିବ, ସିଂହ ପକ୍ଷୀ ଦେଖିବାକୁ ପଡ଼ିବ। ସେତେବେଳେ ସିଂହ ରୂପରେ ଗୋଟେ ପକ୍ଷୀ ଥିଲେ, ଯିଏକି ହାତୀକି ଟେକି ନେଇଯାଉଥିଲେ, ସେଇ ପକ୍ଷୀ ଆମ କୁଞ୍ଜରେ ଦେଖିବାକୁ ମିଳିବ। ସେଥିପାଇଁ ଏଇ ଯେଉଁ ପୁରାତନ ପଦ୍ଧତିରେ ଯେଉଁ ନିର୍ମିତ ସୋଲରେ ନିର୍ମିତ ଫୁଲ, ପଦ୍ମ, ଏସବୁ ଜିନିଷ ଯେଉଁ ବିଲୁପ୍ତ ହୋଇଯାଉଛି, ଏହି ପରମ୍ପରାକୁ ନିର୍ବାହ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆଜି ଶ୍ରୀକ୍ଷେତ୍ରରେ ଏମାର ମଠ, ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ପଞ୍ଜାଇ ମଠ, ରାଧାବଲ୍ଲଭ, ଜିଅର ସ୍ୱାମୀ, ଜଗନ୍ନାଥ ବଲ୍ଲଭ, ହରିଦାସ ସମାଧି, ଏଭଳି ଅନେକ ମଠ ଅଛି ଯିଏକି ଏହି ଝୁଲଣ ପରମ୍ପରାକୁ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଏମାର ମଠ ଯିଏକି ବିଗତ କିଛି ବର୍ଷ ହେଲା ବନ୍ଦ ହୋଇଯାଇଥିଲା, ତାହା ବର୍ତ୍ତମାନ ଚଳିତ ବର୍ଷ ବର୍ତ୍ତମାନ ରାଧାବଲ୍ଲଭ ମହନ୍ତ ମହାରାଜଙ୍କ ଅଧ୍ୟକ୍ଷତାରେ ଏ ବର୍ଷ ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ସେଥିପାଇଁ ଏହି ଝୁଲଣ ଯାତ୍ରା ବଡ଼ ସମାରୋହରେ, ଯାହାକୁ ଦେଖିବା ପାଇଁ କି ମନ୍ଦିରକୁ ଯା, ଯଦି ମନ୍ଦିରରେ ଦେଖି ନ ପାରିଛୁ ତେବେ ଏମାର ମଠକୁ ଯା, ଯାହା ଏମାର ମଠରେ ଦେଖିବୁ ତାହା ମନ୍ଦିରରେ ଦେଖିବୁ। ସେଥିପାଇଁ ଇଏ ଗୋଟେ ପ୍ରବାଦ ଥିଲା। ସେଥିପାଇଁ ଏହି ପ୍ରବାଦରେ ବର୍ତ୍ତମାନ ଆମର ଉତ୍ତର ପାର୍ଶ୍ୱରେ ବର୍ତ୍ତମାନ ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଚଉତିଶା ଏଇ ଯେଉଁ ଜିନିଷ ଗୁଡ଼ାକ ବିଲୁପ୍ତ ହୋଇଯାଉଛି। ମହାପ୍ରଭୁଙ୍କର ରାମାୟଣରେ ମନ୍ତ୍ରୀ ମୁଖ ଶୁଣି କୋପେ ବିଂଶବାଣୀ ପୁଷ୍ପକ ଯାନେ ବିଜେ କଲା, ଏଇ ଯେଉଁ ଜିନିଷ ଥିଲା ଏସବୁ ବିଲୁପ୍ତ ହୋଇଯାଉଛି। ସେଥିପାଇଁ ରାବଣର ଛତ୍ରଭଙ୍ଗ ଯେଉଁ ଏଇ ଯେଉଁ ଓଡ଼ିଶୀ ଚମ୍ପୁ ଥିଲା, ଏଗୁଡ଼ାକୁ ଦ୍ରୁତ କରିବା ପାଇଁ ବର୍ତ୍ତମାନ ଗୋଟିପୁଅ ନୃତ୍ୟ ଏଠି ହେବ। ତାପରେ ଯେଉଁ ପ୍ରବଚକମାନେ ଆସିବେ, ସେମାନେ ସୁନ୍ଦର ରାମ କଥା କହିବେ, ସୁନ୍ଦର ଜଗନ୍ନାଥଙ୍କ କଥା କହିବେ, ଯେମିତି ଶୁଣିକି କାନକୁ ସୁନ୍ଦର ଲାଗିବ, ଆଖିକି ସୁନ୍ଦର ଲାଗିବ ଏବଂ ହୃଦୟରେ ଭକ୍ତି ଜାଗ୍ରତ ହେବ। ସେଇଭଳି ଭାବରେ ଏଠି ଆମେ ପରିବେଷଣ କରୁ। ସବୁ ରଘୁନାଥ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ହୁଏ। ସେଥିପାଇଁ ତାଙ୍କରି ଆଶୀର୍ବାଦରେ ଏଇ 7 ଦିନ ବ୍ୟାପୀ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିବ ଏବଂ ସମସ୍ତ ଶ୍ରୀକ୍ଷେତ୍ର ଓଡ଼ିଶାବାସୀ ଆସି ସେ ଝୁଲଣ ଯାତ୍ରାକୁ ଦର୍ଶନ କରନ୍ତୁ। ଆଉ ଏଇ ସୁଖ ପ୍ରାପ୍ତି ଯେଉଁ ଯାତ୍ରା, ମହାପ୍ରଭୁ କେବଳ ସୁଖ ପ୍ରଦାନ କରନ୍ତି ଏଇ ଯାତ୍ରାରେ। ସେଥିପାଇଁ ଆପଣ ଆସନ୍ତୁ, ଆପଣଙ୍କ ଦୁଃଖ ଦିଅନ୍ତୁ ଭଗବାନଙ୍କୁ, ସେଠୁ ସୁଖ ନିଅନ୍ତୁ। ଜୟ ଜଗନ୍ନାଥ।
ତାରି ଭିତରେ ଆମେ ଦେଖୁଛେ ଶ୍ରୀମନ୍ଦିର ଭିତରେ ମଧ୍ୟ ବେଶ ଆଡ଼ମ୍ବର ସହିତ ଝୁଲଣ ଯାତ୍ରା ପାଳନ କରାଯାଇଥାଏ। ମୁକ୍ତିମଣ୍ଡପ ପାଖରେ ଝୁଲଣ କୁଞ୍ଜ ମଧ୍ୟ ପ୍ରସ୍ତୁତ କରାଯାଏ। ସେଠି କେମିତି ନୀତିକାନ୍ତି ସବୁ କରାଯାଇଥାଏ?
ସେଠି ମହାପ୍ରଭୁଙ୍କର ସବୁ ନୀତି ଅଛି। ମହାପ୍ରଭୁ ସେଠି ଯେତେବେଳେ ଲକ୍ଷ୍ମୀ ଥିବେ କେଉଁଠି? ସିଂହାସନ ଉପରେ। ସେତେବେଳେ ମହାଜନ ନିଜରୁ ମହାଜନମାନେ ଯିବେ, ମହାଲକ୍ଷ୍ମୀକି ଆଣିବେ, ସେତେବେଳେ କୁଞ୍ଜରେ ବିରାଜମାନ କରିବେ। ସେଠି ବର୍ତ୍ତମାନ ମହାପ୍ରଭୁଙ୍କର ଆରତି ହେବ। ଆରତି ବନ୍ଦାପନା ପରେ ମହାପ୍ରଭୁଙ୍କର ଭୋଗ ପୁଷ୍ପାଞ୍ଜଳି ହେବ। ଭୋଗ ପୁଷ୍ପାଞ୍ଜଳି ପରେ ମହାପ୍ରଭୁଙ୍କ ସମ୍ମୁଖରେ ସବୁ ବୃନ୍ଦଗାନ କରିବେ। ଯେଉଁ ଓଡ଼ିଶୀ, ଛନ୍ଦୁ, ଚଉତିଶା ଏସବୁ ବୃନ୍ଦଗାନ କରିବେ। ବୃନ୍ଦଗାନ କରି ମହାପ୍ରଭୁଙ୍କୁ ଆପ୍ୟାୟିତ କରିବେ। କିଏ ଆପ୍ୟାୟିତ କରିବେ? ଯେଉଁମାନେ ବୃନ୍ଦଗାନ କରନ୍ତି ସେମାନେ ଦେବତା। ଦେବତା ମାନେ ସେଠାରେ ସେବକ ରୂପରେ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଆପ୍ୟାୟିତ କରନ୍ତି। କାରଣ ଯେଉଁଠାରେ ବର୍ତ୍ତମାନ ଭକ୍ତମାନେ ରହନ୍ତି ସେଇଠାରେ ମହାପ୍ରଭୁ ବାସ କରନ୍ତି ବୋଲି ଯେଉଁ ନାରଦ କହିଥିଲେ। ସେଥିପାଇଁ ମୋ କହିବା କଥା କି ଯଦି ସେଇ ଭକ୍ତିମୟ ପରିସ୍ଥିତିରେ ଆମେ ଯଦି ଅଛୁ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ, ତେବେ ଜଗନ୍ନାଥ ମହାପ୍ରଭୁ ଆଜି ଶ୍ରୀକ୍ଷେତ୍ରକୁ ଚଳଚଞ୍ଚଳ କରିବା ସଙ୍ଗେ ସଙ୍ଗେ ସାରା ସଂସାରର ଗୌରବ କରନ୍ତୁ।
ନିଶ୍ଚିତ ଭାବେ ସମସ୍ତଙ୍କର ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା ରହିଛି, କେତେବେଳେ ଝୁଲଣ କୁଞ୍ଜରେ ପ୍ରଭୁ ଆସିବେ ଏବଂ ଝୁଲିବେ, ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଝୁଲଣ କୁଞ୍ଜରେ ଦର୍ଶନ କରିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ, ଏଥିସହିତ ପ୍ରସାଦ ପାଇଁ ନିଜକୁ ଭାଗ୍ୟବାନ ମନେ କରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।